ମନେକର ମୂଳଧନ is equal to P, ବାର୍ଷିକ ସୁଧର ହାର ଆର୍ ପରସେଣ୍ଟ, ସମୟ is equal to ଟି, ସୁଧ is equal to I ହେଲେ ଏ ଚାରିଟା ଭିତରେ କ'ଣ ସମ୍ପର୍କ ଅଛି? ମୂଳଧନ, ବାର୍ଷିକ ସୁଧର ହାର, ସମୟ ଆଉ ସୁଧ ଭିତରେ ସମ୍ପର୍କ କ'ଣ? ଦେରଫୋର 1 ନମ୍ବର ସୂତ୍ର, ସୁଧ I is equal to PTR, ଅର୍ଥାତ୍ P into T into R by 100। P into T into R by 100 I is equal to। ବା ଏଥିରୁ ଆଉ ତିନିଟା ସୂତ୍ର ବାହାରି ପାରିବ। ଏଇଟା ମୁଖ୍ୟ ସୂତ୍ରଟା। ଏଥିରୁ ଏକ, P is equal to I into 100 by T into R। ଦୁଇ, R is equal to I into 100 P into T। ତିନି, T is equal to I into 100 P into R। ଏଇଟା ହେଉଛି ମୁଖ୍ୟ ସୂତ୍ର। ଆଇର ତିନିଟା ବାହାରିଲା। 2 ନମ୍ବର ସୂତ୍ର, ସମୂଳ ସୁଧ। ଆଉ ସମୂଳ ସୁଧକୁ ସାଧାରଣତଃ ତାର ସିମ୍ବଲ ହେଉଛି କ୍ୟାପିଟାଲ ଏ। P plus I, ମୂଳଧନ ପ୍ଲସ୍ ସୁଧ is equal to ସମୂଳ ସୁଧ। ପି ଜାଗାରେ ପି ରଖିଦେଲି, I ଜାଗାରେ ପିଟିଆର ବାଇ 100 ପକେଇଦେବି। ଏ ଉଭୟରୁ ପି କମନ କାଢ଼ିଦେବି, 1 ପ୍ଲସ୍ TR Bai 100। ଗୋଟେ ହେଲା ସୁଧ, ଏଇଟା ଗୋଟେ ସୂତ୍ର, ମୁଖ୍ୟ ସୂତ୍ର, ଆଉ ଏଇଟା ଗୋଟେ ମୁଖ୍ୟ ସୂତ୍ର। ସମୂଳ ସୁଧ କହିଲେ P into 1 plus TR by 100। ଏ ଦୁଇଟା ସୂତ୍ରରେ ଗଣିତ ହେଇଯିବ, ସବୁ ସରିଯିବ। ଓକେ, ବାର୍ଷିକ 4.5% ହାରରେ 1200 ଟଙ୍କାର 5 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ସରଳ ସୁଧ କହିବା ଯାହା, ସୁଧ କହିବା ତାହା। କିନ୍ତୁ ସମୂଳ ସୁଧ କହିଲେ ମୂଳଧନ ପ୍ଲସ୍ ସୁଧ। ଏଠି ସରଳ କହିଛି, ସମୂଳ କହିନି। ମୂଳଧନ ପି is equal to 1200 ଟଙ୍କା, ବାର୍ଷିକ ସୁଧର ହାର R is equal to 4.5%, ସମୟ T is equal to 5 ବର୍ଷ, ସୁଧ is equal to I is equal to question mark। ଏତିକି ମାଗିଛି।
Therefore ସୁଧ is equal to I is equal to ସୂତ୍ର କ'ଣ ନା PTR Bai 100। ଏବେ ଲେଖିଲି, ଯାର ତାର ମୂଲ୍ୟ ପକାଇଦେବା। ପି ଜାଗାରେ 1200, ଟି ଜାଗାରେ 5, ଆର୍ ଜାଗାରେ 4.5 ବାଇ 100, ଏତିକି ଟଙ୍କା। ଗୋଟେ ଶୂନ ଦୁଇଟା ଶୂନ, ଗୋଟେ ଶୂନ ଦୁଇଟା ଶୂନ କଟିଗଲା। ପ୍ରଥମେ 12 ପଞ୍ଚା 60, ଏ ଦୁଇଟା ଗୁଣିଦେଲି, ଇଣ୍ଟୁ 4.5। ଛଅରେ ଗୁଣିଦେବା, ଛଅ ପଞ୍ଚା 30, ତିନି ଛଅ ଚଉକୁ 24, ତିନି 27, ଆଉ ଗୋଟେ ଶୂନ ପଡ଼ିଲା, ଦଶମିକ ଗୋଟେ ଅଙ୍କ ଛାଡ଼ି ଦଶ, ଗୋଟେ ଅଙ୍କ ଛାଡ଼ି ଦଶମିକ ପଡ଼ିବ। ଏତିକି ଟଙ୍କା is equal to 270.0 କହିବା ଯାହା, 270 ଟଙ୍କା କହିବା ତାହା। ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ମୂଳଧନ ପି 2500 ଟଙ୍କା, ବାର୍ଷିକ ସୁଧର ହାର ଆର୍ is equal to 6%। ସମୟ ଟି is equal to 2 ବର୍ଷ 6 ମାସ। ଏ ମାସଟାକୁ ବର୍ଷରେ ପ୍ରକାଶ କରିଦେବା। Is equal to 2 ବର୍ଷ 6 ମାସ କହିବା ଯାହା, 2 ବର୍ଷ ପ୍ଲସ୍ 6 ମାସ କହିବା ତାହା। 2 ବର୍ଷ 6 ମାସ କହିବା ଯାହା, 1/2 ବର୍ଷ କହିବା ତାହା, ବର୍ଷର ଅଧା ବା 6/12। 1/2 ବର୍ଷ 6 ମାସ ଜାଗା ଲେଖିଦେଲି 1/2 ବର୍ଷ, ଅର୍ଥାତ୍ 2 ବର୍ଷ ପ୍ଲସ୍ 1/2 ବର୍ଷ, 2 ବର୍ଷ ପ୍ଲସ୍ 1/2, ତାର ତ 2 ପ୍ଲସ୍ 1/2 ବର୍ଷ। ଲସ୍ ବାହାରିଲା 2, 2 ଦୁଗୁଣେ 4, 1 5/2 ବର୍ଷ। ହେଲେ କ'ଣ ମାଗିଛି? ସୁଧ ଆଗ ଆଣିବା। ସମୂଳ ସୁଧ ହେଇଯିବ କ୍ୱେଶ୍ଚିନ୍ ମାର୍କ। ଆଗ ସୁଧ ଆଣିଲା ପରେ ସମୂଳ ସୁଧ ଆସିବ। ଦେରଫୋର ସୁଧ I is equal to PTR by 100, P for 2500, T for 5 by 2, R for 6 by 100। ଦୁଇ ଏକେ ଦୁଇ ତିରିକି, ଗୋଟେ ଶୂନ ଯୋଡ଼େ ଶୂନ, ଗୋଟେ ଶୂନ ଯୋଡ଼େ ଶୂନ କଟିଗଲା। 25 ଇଣ୍ଟୁ 5 ଇଣ୍ଟୁ 3, 5 ତିରିକି 15 ଇଣ୍ଟୁ 25, 5 ତିରିକି 15 ଇଣ୍ଟୁ 15 ପଞ୍ଚା 75, ପାଞ୍ଚରେ ଗଲା 7, 15 ଦୁଗୁଣେ 30, 7 37। ସୁଧ ବଳିଲା। ଦେରଫୋର ସମୂଳ ସୁଧ is A is P plus I, P plus I. P ଜାଗାରେ 2500, I ଜାଗାରେ 375, 2500 300 2875 ଟଙ୍କା। ମୂଳଧନ ପି is equal to 4500 ଟଙ୍କା।
ବାର୍ଷିକ ସୁଧର ହାର R is equal to 10%, ସମୟ ଟି is equal to 73 ଦିନ। ଦିନରେ ରଖିଲେ ହେବ ନାହିଁ ତାକୁ, ଯେହେତୁ ବାର୍ଷିକ ସୁଧର ହାର ବର୍ଷକୁ ଦେଇଛି ସୁଧର ହାର, ତେଣୁ ଦିନକୁ ବର୍ଷରେ ରୂପାନ୍ତର କରି ଆମେ ଜାଣିଛେ ଏକ ବର୍ଷ 365 ଦିନ, ଏକ ବର୍ଷ is equal to 365 ଦିନ। ତେଣୁକରି 365ରେ ହରିଦେଲେ ବର୍ଷ ପଳାଇବ। 73 ବାଇ 365 ଏତିକି ବର୍ଷ ହେଇଗଲା। 5 ତିରି 15, 73 ଏକ 73, 73 ପଞ୍ଚା 365, 5 ତିରି 15, 1 5 35 36 is equal to 1 by 5 ବର୍ଷ। Therefore ସୁଧ I is equal to PTR by 100, P for 4500, T for 1 by 5 into R for 10 by 100। ଗୋଟେ ଶୂନ ଯୋଡ଼େ ଶୂନ, ଗୋଟେ ଶୂନ ଯୋଡ଼େ ଶୂନ କଟିଲା। ଏଠି 5 1 5, 5 ଦୁଣେ 10, ଉପରେ ରହିଲା 45, ଆଉ ଗୋଟେ ରହିଲା 2, is equal 45 ଦୁଗୁଣେ 90 ଟଙ୍କା। ପୁଣି ଆଉ ଗୋଟେ ମାଗିଛି ସମୂଳ ସୁଧ। ସମୂଳ ସୁଧ କହିଲେ ମୂଳଧନ ପ୍ଲସ୍ ସୁଧ, P plus I। P for 4500, I for 90। ଶୂନରେ ଶୂନ ମିଶିଲେ ଶୂନ, 9 5 4 ଟଙ୍କା। ଗୋଟେ ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର ଦେଢ଼ ବର୍ଷର ସୁଧ ନିର୍ଣ୍ଣୟ କର। ପ୍ରଥମେ କ'ଣ ହେଇଛି? ଟଙ୍କା ପ୍ରତି ମାସିକ ସୁଧ ହେଉଛି 2 ପଇସା। ଏକ ଟଙ୍କାରେ ଏକ ମାସକୁ ସୁଧ 2 ପଇସା। Therefore ଏକ ଟଙ୍କାରେ ଏକ ବର୍ଷକୁ ସୁଧ, କାରଣ ଏକ ବର୍ଷ କହିଲେ 12 ମାସ, 12 ଗୁଣିଦେବା, 2 ଇଣ୍ଟୁ 12 ପଇସା। Therefore 100 ଟଙ୍କାରେ ଏକ ବର୍ଷକୁ ସୁଧ 2 ଇଣ୍ଟୁ 12 ଇଣ୍ଟୁ 100, ଏତିକି ଟଙ୍କା। ଏଇ ଯୋଉ 12 ଦୁଣେ 24 ରେ ଦୁଇଟା ଶୂନ, ଏଇଟା ପଇସା। 12 ଦୁଣେ 24 ରେ ଦୁଇଟା ଶୂନ ପଇସା। ତାକୁ ଟଙ୍କାରେ ରୂପାନ୍ତର କରିଦେଲେ 2400 ବାଇ 100 ଟଙ୍କା। ଯୋଡ଼େ ଶୂନ ଯୋଡ଼େ ଶୂନ କଲା, is equal to 24 ଟଙ୍କା। ଅର୍ଥାତ୍ ବାର୍ଷିକ ସୁଧର ହାର R is equal to 24%, ମୂଳଧନ P is equal to 500 ଟଙ୍କା, ସମୟ ଟି is equal to ଦେଢ଼ ବର୍ଷ, 1 ପୂର୍ଣ୍ଣ 1 ବାଇ 2 କହିବା ତାହା, ତାକୁ ଯଦି ଅପରକୃତ କରିବା 3 ବାଇ 2 ବର୍ଷ। Therefore ସୁଧ I is equal to PTR by 100, P for 500, T for 3/2, R for 24 by 100, ଏତିକି ଟଙ୍କା। ଦୁଇ ଏକେ ଦୁଇ ବାର, ଗୋଟେ ଶୂନ ଯୋଡ଼େ ଶୂନ, ଗୋଟେ ଶୂନ ଯୋଡ଼େ ଶୂନ। ଉପରେ ଲାଇନ୍ ପାଞ୍ଚ ଡେ, ଏଇଟେ ତିନି ଡେ, ଏଇଟେ 12 ଡେ, ଏତିକି ଟଙ୍କା। 12 ପଞ୍ଚା 60, 60 ତିରିକି 180 ଟଙ୍କା। ହେଲେ ସୁଧ ନିର୍ଣ୍ଣୟ କର।